ମାସ୍କ ପିନ୍ଧି ଲୁଟିନେଲେ ସୁନା ଦୋକାନ। ସୁନ୍ଦରଗଡ଼ ଜିଲ୍ଲା କଲୁଙ୍ଗା ଶିଳ୍ପାଞ୍ଚଳ ବଲଣ୍ଡା ନିକଟ ଉଦୟ ଜୁଏଲର୍ସରୁ ଲୁଟ୍ ହୋଇଛି। 10 ଜଣ ମାସ୍କ ପିନ୍ଧା ଲୁଟେରା ଦୋକାନ ତାଲା ଭାଙ୍ଗି ଲୁଟ୍ କରିଛନ୍ତି। ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସର ତଦନ୍ତ ଆରମ୍ଭ। ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ବାଢୁଣିଆ ସ୍ଥିତ ଏକ ଅର୍ଦ୍ଧନିର୍ମିତ ଘରୁ ମୃତଦେହ ଜବତ ହୋଇଛି। ମୃତକ ହେଉଛନ୍ତି ମାଳି ପଟେଲ। ତେବେ ପୋଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। 7 ଫୁଟର ଅଜଗର ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଶ୍ୟାମସୁନ୍ଦରପୁର ପଞ୍ଚାୟତ କୁଳିଗଡ଼ି ଗାଁ ରାଉଳ ସାହିରୁ ଅଜଗର ଉଦ୍ଧାର ହୋଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସାପକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଛନ୍ତି। ଓଲଟିଲା ଲଙ୍କା ବୋଝେଇ ଟ୍ରକ୍, ଡ୍ରାଇଭର ଆହତ। ଯାଜପୁର କୋରେଇ ଥାନା ତେନ୍ତୁଲିଖୁଣ୍ଟା ଓଭରବ୍ରିଜ୍ ନିକଟରେ ଘଟିଛି ଦୁର୍ଘଟଣା। ଟ୍ରକ୍ଟି ଓଭରବ୍ରିଜ୍ ଉପରେ ବିପଦସଂକୁଳ ଅବସ୍ଥାରେ ଝୁଲି ରହିଛି। ଆରପିଏଫ୍ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲା ନେଳିଆବନ୍ଧ ନିକଟ Dolphin Bar and Restaurant seal. Bar ଆଗରେ ଗଦା ଗଦା ଅଳିଆ ଆବର୍ଜନା ସହିତ ମଦ ବୋତଲ ପଡ଼ିଥିବାରୁ ସିଲ୍ କରିଛି ବିଏମ୍ସି। ତେବେ ଦୋକାନ ଏବଂ ହୋଟେଲ ଆଗରେ ଅଳିଆ ପଡ଼ିଲେ ସିଲ୍ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀଙ୍କୁ ଅଡୁଆ ଏଗ୍ରିଷ୍ଟ୍ରାକ୍। ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଛନ୍ତି।
ଆମକୁ ପଟ୍ଟା ନାଇଁ ଦେବେ, ରେଜିଷ୍ଟ୍ରେସନ କର ବୋଲେ କେନ୍ କରିପାରବା? ତେଣୁକରି ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମକୁ ଏସବୁ ଟାଳ ଅଟାଳ କରିକି ବେକାର ଜଞ୍ଜାଳରେ ନାଇଁ ପକେଇକିରି ଯେନ୍ ହିସାବରେ ଚାଲୁଥିଲା ସେଇ ହିସାବରେ ବର୍ତ୍ତମାନ ଚଲେଇନୁ ଏବଂ ତାଙ୍କର ଉଚିତ ବ୍ୟବସ୍ଥା କରି ସାରିଲା ପରେ ତାପରେ ସେମାନେ ଯାହା କରିବେ ଆମେ କରବାର୍ ଲାଗି ପ୍ରସ୍ତୁତ ଅଛୁ। ସରକାର ଯଦି ନାଇଁ ଶୁଣିବେ ମାନେ ତୁମୁଳ ଆନ୍ଦୋଳନ ହେବ ଆଜ୍ଞା। ଚାଷୀ ତ ମରବା ଯେମିତି ହେଲେ ବି। ସେ ତ ଧାନ ଯଦି ନାଇଁ ବିକି ପାରେ, ତାର କଷ୍ଟ ସମ୍ପତ୍ତି ଯଦି ସେ ଠିକ୍ ହିସାବରେ ବିକ୍ରୟ କରି ନାଇଁ ପାରେ, 80% ଲୋକ ଯଦି ଏମିତି ରହିଯିବେ ତାହେଲେ ଆତ୍ମହତ୍ୟା କରବାରଟା ମରବାରଟା ସୁନିଶ୍ଚିତ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଓଡ଼ିଶା ସାମ୍ବାଦିକ ସଂଘର ଦାବିପତ୍ର। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଆୟୁଷ୍ମାନ ଭାରତରେ ପରିବର୍ତ୍ତିତ ନ କରିବାକୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଉକ୍ତ ଯୋଜନାରେ ବାପା ମାଙ୍କୁ ସାମିଲ କରିବା ପାଇଁ ଦାବି କରାଯାଇଛି।
ଆମେ ପୂର୍ବରୁ ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା, ସେଇଠି କାର୍ଯ୍ୟକାରୀ କରାଯାଉ। ଏହା ସହିତ ଗୋପବନ୍ଧୁ ବୀମା ଯୋଜନାରେ ଆମର ପରିବାର ସଦସ୍ୟଙ୍କୁ ସାମିଲ କରାଯାଉ ଆଉ ସାମ୍ବାଦିକମାନଙ୍କ ବିଭିନ୍ନ ଦାବି ନେଇ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିବୁ। ଏଥିରେ ଆମର ଗଞ୍ଜାମ ଜିଲ୍ଲା ଶାଖାର ସମସ୍ତ ସାମ୍ବାଦିକ ଭାଇମାନେ ଆସୁଛନ୍ତି।
ସରକାରଙ୍କର ଯେଉଁ ବର୍ତ୍ତମାନ ପ୍ରୟାସ କରିଛନ୍ତି, ତାକୁ ଆମେ ବିରୋଧ କରି ସାରା ଓଡ଼ିଶାରେ ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ।
ସାର କଳାବଜାରୀ ରୋକିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆକ୍ସନ ପ୍ଲାନ୍। ଚାଷୀଙ୍କ ଅଭିଯୋଗ ପାଇଁ ଜାରି ହେଲା ଟୋଲ୍ ଫ୍ରି ଓ ହ୍ୱାଟ୍ସଆପ୍ ନମ୍ବର। ଚାଷୀ ନିଜର ଆବଶ୍ୟକତା ଅନୁଯାୟୀ ସୋସାଇଟିରୁ ସାର ନେଇପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ବିଭିନ୍ନ ପ୍ରକାର ଫର୍ଟିଲାଇଜର୍ସ ଅଛି। ଫର୍ଟିଲାଇଜରର ରେଟ୍ ଚାର୍ଟ ମ୍ୟାଣ୍ଡେଟରୀ ଅଛି, ତାଙ୍କର ଦୋକାନ ସାମ୍ନାରେ ଡିସପ୍ଲେ କରିବେ ଏବଂ ତାର ଷ୍ଟକ୍ ପୋଜିସନ ମଧ୍ୟ, କୋଉ ସାର କେତେ ଆମାଉଣ୍ଟ ତାଙ୍କ ପାଖରେ ରହିଛି, ତାର ଷ୍ଟକ୍ ପୋଜିସନ ମଧ୍ୟ ପ୍ୟାକ୍ସ ହୁଅନ୍ତୁ ବା ପ୍ରାଇଭେଟ ଡିଲର୍ସ ହୁଅନ୍ତୁ, ସମସ୍ତଙ୍କୁ ମାନେ ଟ୍ରାନ୍ସପରେନ୍ସି ମେଜର୍ସ ମେଣ୍ଟେନ୍ କରିବା ନିଶ୍ଚିତ ଆବଶ୍ୟକ। ସେହି ଦିଗରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମେ ସୋସିଆଲ ମିଡିଆ ଜରିଆରେ ଏବଂ ଆମର ଗଣମାଧ୍ୟମ ଜରିଆରେ ମଧ୍ୟ ସମସ୍ତ ଚାଷୀମାନଙ୍କ ପାଖକୁ ସେ ସଚେତନ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ହନ୍ତସନ୍ତ। ରୋଗୀଙ୍କୁ ଆମ୍ବୁଲାନ୍ସ ସେବା ମିଳୁନଥିବା ପ୍ରେସମିଟ୍ କରି ଅଭିଯୋଗ ଆଣିଲା ବିଜେଡି। ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛି ଦଳ।
ଡକ୍ଟର ମାନେ କୁହାଯାଉଛି ସେକେଣ୍ଡ ଭଗବାନ ବୋଲି, ସେମାନେ ଲୋକଙ୍କୁ ହଇରାଣ କରୁଛନ୍। ଯଦି ଏ ପ୍ରକାର ହେବା, ଆଗାମୀ ଦିନରେ କଣ୍ଟା ଆମର ମାନେ ଯୁବ ବିଜୁ ଜନତା ଦଳ ତରଫରୁ ଭୟାବହ ଆନ୍ଦୋଳନ ହେବା। ଆମେ ସରକାରକୁ, ଡବଲ ଇଞ୍ଜିନ ସରକାର ମୋହନ ସରକାରକୁ ସୂଚେଇ ଦଉଛୁ ଯେ ତୁରନ୍ତ କଣ୍ଟାବାଞ୍ଜି ହସ୍ପିଟାଲ ଉପରେ ନଜର ଦଉନ୍ ଆଉ ଲୋକମାନେ କେନ୍ ପ୍ରକାର ମାନେ ଭଲ ଟ୍ରିଟମେଣ୍ଟ ପାଇବେ ସେଥିରେ ବ୍ୟବସ୍ଥା କରାଯିବ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପରିସରରେ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ମୋଟ 61ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀ ଓ ବ୍ଲକ କର୍ମଚାରୀ ଉପସ୍ଥିତ ରହିଥିଲେ।
ଯେଉଁ ଯେଉଁ ବିଭାଗକୁ ରିଲେଟ୍ କରୁଛି, ଆମ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନଙ୍କୁ ସେଗୁଡ଼ିକ ଦେଇଛୁ। ତେଣୁ ଯଥାଶୀଘ୍ର ତାର ସମାଧାନ କରିକି ସେମାନେ ଆମକୁ ଆକ୍ସନ ଟେକେନ୍ ରିପୋର୍ଟ ଦେବେ। ଆଉ ଆଜି ବେସିକାଲି ଆମର ଯେଉଁ ପିଏମ୍ ଆବାସ ଉପରେ ଆଉ ଭତ୍ତା ଉପରେ ଟିକେ ଅଧିକ ଆମେ ଆପ୍ଲିକେସନ ଆଜି ରିସିଭ୍ କରିଛୁ।
କଂଗ୍ରେସ କାର୍ଯ୍ୟାଳୟକୁ ଆସି ହଟହଟା ହେଲେ କଂଗ୍ରେସ ନେତା ଅମିୟ ମହାପାତ୍ର। ଗୋ ବ୍ୟାକ୍ ନାରାରେ କମ୍ପିଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି କଂଗ୍ରେସ କାର୍ଯ୍ୟାଳୟ। ବନ୍ୟା ସମୟରେ ତାଙ୍କର ଦେଖା ମିଳୁନଥିବାରୁ ବିରୋଧ କରିଥିଲେ କଂଗ୍ରେସ କର୍ମୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ମୋଟ 520ଟି ଅଭିଯୋଗର ସମାଧାନ କରାଯାଇଥିଲା। ଶିବିରରେ ସମସ୍ତ ବିଭାଗର ଅଧିକାରୀ ସାମିଲ ହୋଇଥିଲେ।
ଗ୍ରିଭାନ୍ସ ଆସିଛି, ଆମେ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ସୂଚନା ଦେଇଛୁ ଯେ ଏଗୁଡ଼ିକ ତ୍ୱରିତ କିପରି ଭାବେ ସମାଧାନ କରିବେ, ଯାହାଫଳରେ କି ଲୋକମାନେ ଯେଉଁ ଆଶା ଭରସା ନେଇ ଗ୍ରିଭାନ୍ସ ଆସୁଛନ୍ତି ତାର ପ୍ରତିଫଳନ ହେଇପାରିବ, ସେ ଦିଗରେ ଆମେ ଯତ୍ନବାନ ଅଛୁ। ଗୋଟେ ଗୋଟେ ଦିନରେ ଆସେ, ଅଧିକ ଗ୍ରିଭାନ୍ସ ଆସେ। ବାସୁଦେବପୁରରେ ଜେନେରାଲି 200 ଗ୍ରିଭାନ୍ସ ପ୍ରତିବର୍ଷ ପ୍ରତି ଗ୍ରିଭାନ୍ସ ସେସନରେ ଆସିଥାଏ।
ଆମର ଆଜି ଜଏଣ୍ଟ ଗ୍ରିଭାନ୍ସ କଲେକ୍ଟର ସାର୍ ଏବଂ ଏସ୍ପି ସାର୍ଙ୍କ ପ୍ରେଜେନ୍ସରେ ବାସୁଦେବପୁର ବ୍ଲକରେ ଅନୁଷ୍ଠିତ ହେଇଥିଲା। ଏଥିରେ ଆମେ 500 ଉପରେ ଗ୍ରିଭାନ୍ସ ପାଇଛୁ ଏବଂ ଚେଷ୍ଟା କରିବୁ ଯେତିକି ରାସନ କାର୍ଡ ବା ଆବାସ ରିଲେଟେଡ୍ ଗ୍ରିଭାନ୍ସ ଅଛି, ତାକୁ ଆମେ ସପ୍ତାହେ ଭିତରେ କେମିତି ରିଜଲ୍ଭ କରିବୁ।
ଅନୁଗୁଳ ଜିଲ୍ଲା ତାଲଚେର ଜଗନ୍ନାଥ ଏରିଆ ଟ୍ରକ୍ ମାଲିକ ସଂଘର ଦାବିପତ୍ର। ନିଶାସକ୍ତ ଡ୍ରାଇଭରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ ଟ୍ରକ୍କୁ ଛାଡ଼ିଦେବାକୁ ସଂଘ ପକ୍ଷରୁ କୁହାଯାଇଛି। ମିଳିତ ଜନ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଗାଡ଼ି ପାଖାପାଖି 10ରୁ 15 ଦିନ ଗାଡ଼ିକି ରହୁଛି, ଯୋଉଟାକି ଆମେ କୋର୍ଟରେ ବେଲ୍ ଫେଲ୍ କରିକି ଆସିଲାକୁ ଯଦି ଡ୍ରାଇଭର ଡ୍ରଙ୍କାନ କେସ୍ ଇଏ ହେଉଛି, ତାକୁ ଛାଡ଼ି ଦେଉଛନ୍ତି, ସିଏ ବି ଦରକାର ପଡ଼ିଲେ ଘରଠୁ ଆସୁନି। ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି। ଯଦି ସେଇ ଡ୍ରାଇଭର ହିଁ ଡ୍ରଙ୍କାନ ଡ୍ରାଇଭିଂ କେସ୍, ଆମେ ଅନ୍ୟ ଡ୍ରାଇଭର କୋଉଠୁ ଆଣିବୁ? ସେଇ ଡ୍ରାଇଭର ନାଁ ମେନସନ୍ କରିଛନ୍ତି। ତ ଏଇଥିରେ ବହୁତ ମାଲିକ ଅସୁବିଧା ପାଉଛନ୍ତି।
ଆମ ପାଖକୁ ଏମିତି କିଛି ଇନଷ୍ଟ୍ରକ୍ସନ ନାହିଁ, ଆମେ ଗାଡ଼ିକି ସିଜ୍ କରିବୁ, ଡ୍ରାଇଭରକୁ 41ରେ ଛାଡ଼ିଦେବୁ। କିନ୍ତୁ ଆମର ଡିମାଣ୍ଡ ଯେ ଆମ ଗାଡ଼ି ସହିତ ଡ୍ରାଇଭରକୁ ରଖନ୍ତୁ, ଡ୍ରାଇଭରକୁ ପନିଶମେଣ୍ଟ ଦିଅନ୍ତୁ, ଡ୍ରାଇଭରଙ୍କର ଗୋଟେ ଡର ଆସୁ, ଡ୍ରାଇଭରମାନଙ୍କ ଭିତରେ ଗୋଟେ ସଚେତନ ଜାଗ୍ରତ ସୃଷ୍ଟି ହଉ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ଜିଲ୍ଲାସ୍ତରୀୟ ଯୁଗ୍ମ ଜନଶୁଣାଣି ଶିବିର ଆୟୋଜିତ। ଶିବିରରେ ଜନସମସ୍ୟା ସମ୍ପର୍କିତ ମୋଟ 110ଟି ଅଭିଯୋଗ ଦାଖଲ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହି ଅଭିଯୋଗର ଶୁଣାଣି କରିଥିଲେ।
ଏ ଯେଉଁ ସାରର ଅଭାବ ହେଉଛି ଆଉ କଳାବଜାରୀ ହେଉଛି, ସାର କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ଆମକୁ ଚାଷୀମାନଙ୍କୁ ମିଳୁ। ଆଉ ଯେଉଁ ମଣ୍ଡିରେ ଏ ବର୍ଷ ଏଗ୍ରିଟେକ୍ ହିସାବରେ ଆସିଛି, ଧନ୍ୟ ବାପାଙ୍କ ନାଁରେ ଯେ ଜମି ଅଛି, ପୁଅର ଏଗ୍ରିଟେକ୍ ହେଉନି, ବାପା ଜେଜେବାପା ମରିଗଲେଣି, ସେଇଟା କୋହଳ କରାଯାଉ ଆଉ ଭାଗ ଚାଷୀମାନଙ୍କର ମଣ୍ଡିରେ ଧାନ ଦିଆଯାଉ।
ହଁ, ଚାଷୀମାନଙ୍କର ଅଭିଯୋଗକୁ ଆମେ ଜିଲ୍ଲାପାଳ ଜିଲ୍ଲା ଲେଭେଲରେ ତଦନ୍ତ କରିବୁ। ତା ସହିତ ଆମେ ଆବଶ୍ୟକୀୟ କାଗଜପତ୍ର ଆଉ ସଜେସନ୍ ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ଲେଖିବୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଡିଏନ୍କେ ଖେଳ ପଡ଼ିଆରୁ ବାହାରିଥିଲା 300 ମିଟର ଲମ୍ବର ତ୍ରିରଙ୍ଗା ଏବଂ ଶୋଭାଯାତ୍ରାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ।
ତ୍ରିରଙ୍ଗା ହେଉଛି ସାହସ ତ୍ୟାଗର ପ୍ରତୀକ। ତ୍ରିରଙ୍ଗା ହେଉଛି ଶାନ୍ତି, ମୈତ୍ରୀ, ପ୍ରଗତିର ପ୍ରତୀକ। ତ ଏ ତ୍ରିରଙ୍ଗାକୁ ଆମେ ସମସ୍ତେ ସମ୍ମାନ ଦେବା। ହର ଘର ତିରଙ୍ଗା, ଘରେ ଘରେ ଆମେ ତିରଙ୍ଗା ଲଗାଇବା ଏବଂ ସମସ୍ତଙ୍କ ଭିତରେ ଦେଶ ଭକ୍ତି ଭାବନା ଆମେ ସମସ୍ତେ ଜାଗ୍ରତ କରିବା। ଉମରକୋଟରେ ଏଇ ଅବସରରେ ଆଜି ଉମରକୋଟରେ ଆମ ତିରଙ୍ଗା ଯାତ୍ରା ବା ହର ଘର ତିରଙ୍ଗା କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ କି ସମସ୍ତେ ଉମରକୋଟବାସୀ ହଜାର ହଜାର ସଂଖ୍ୟାରେ ଏଇଠି।
କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ସଭାଗୃହରେ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ମୋଟ 110ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଜାତୀୟ ସଙ୍ଗୀତ ଗାନ କରି ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ।
ଆମେ ପାଟଣାଗଡ଼ ଆଜି ହନୁମାନ ମନ୍ଦିର ଠାରୁ ଆମ ବ୍ଲକ ଛକ ତକ ଏଇଟା ର୍ୟାଲି କରିଥିଲୁ। ଆମର ଏଇ ର୍ୟାଲିରେ ସିଏମ୍, ଡେପୁଟି ସିଏମ୍ ସାମିଲ ହେଇଥିଲେ, ତ ବହୁତ ଭଲ ଲାଗିଲା।
ଆଜି ହରଘର ତିରଙ୍ଗାର ଏଇଥିରେ ଆମେ ହନୁମାନ ମନ୍ଦିରରୁ ଆରମ୍ଭ କରିକି ବ୍ଲକ ଛକ ପର୍ଯ୍ୟନ୍ତ ଗୋଟେ ର୍ୟାଲି ହେଇଥିଲା। ଏଥିରେ ସମସ୍ତେ ଗୋଟେ ଦେଶ ପ୍ରତି ଯେଉଁ ସମ୍ମାନ ରହିଛି ତାହାକୁ ସୂଚେଇବାର ଗୋଟେ ଆଜି ହରଘର ତିରଙ୍ଗାର ଏଇ ର୍ୟାଲିଟା।
ଷଣ୍ଢ ପାଇଁ ଧାରଣା। ଷଣ୍ଢ ଯୋଗୁଁ ଚାଷୀଙ୍କ ବ୍ୟାପକ କ୍ଷୟକ୍ଷତି ହେଉଥିବା ଅଭିଯୋଗ କରି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପରିସରରେ ନବନିର୍ମାଣ କୃଷକ ସଂଗଠନର ଧାରଣା। ଗୋଶାଳା ନିର୍ମାଣ ପାଇଁ ପ୍ରଶାସନ ନିର୍ଦ୍ଦେଶ ପରେ ଧାରଣା ପ୍ରତ୍ୟାହୃତ କରାଯାଇଥିଲା।
ଏଗ୍ରିଷ୍ଟାକରେ ରେଜିଷ୍ଟ୍ରେସନ ହେଇପାରୁନି, କାରଣ ତହସିଲଦାର କଲମଟୁ କ୍ଲିୟର କରିପାରୁନାହାନ୍ତି। ତେଣୁ କେମିତି ଚାଷୀ ପଞ୍ଜୀକରଣ କରିବେ? ତେଣୁ ନିର୍ଦ୍ଦିଷ୍ଟ ସମୟ ଭିତରେ ପଞ୍ଜୀକରଣର ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଅଛି, ଆଉ ସେଇ ତାରିଖ ଭିତରେ ଏଗ୍ରିଷ୍ଟାକ୍ କରିପାରୁନାହିଁ। ତେଣୁ ଏହାର ସମସ୍ୟାର ସମାଧାନ କେମିତି ହେବ, କଲେକ୍ଟର ସେ କଥା ଚିନ୍ତା କରନ୍ତୁ।
ପଞ୍ଜୀକରଣ କରାଯିବ, ତାହେଲେ ଚାଷୀମାନେ ସମ୍ପୂର୍ଣ୍ଣ ଧାନ ବିକ୍ରି କରିବେ ଏବଂ ରସାୟନ ସାର କ୍ଷେତ୍ରରେ ଦ୍ୱିଗୁଣିତ ମୂଲ୍ୟରେ ସାର ଦୋକାନ।
କଟକ ସଦର ବ୍ଲକ କାର୍ଯ୍ୟାଳୟରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। କନ୍ଦରପୁର ପଞ୍ଚାୟତର ଏକାଧିକ ମହିଳା ଗୋଟିଏ ଅଭିଯୋଗ ନେଇ ଆସିଥିଲେ। ସପ୍ତାହେ ମଧ୍ୟରେ ସମସ୍ୟା ସମାଧାନ କରିବାକୁ କହିଥିଲେ ଅତିରିକ୍ତ ଜିଲ୍ଲାପାଳ।
ଉଦ୍ଦେଶ୍ୟମୂଳକ ଭାବରେ ବାହାର କରିଦେଲେ ଏବଂ ଆମକୁ 18 ମାସର ବୈଠକି ଭତ୍ତାକୁ ଆମକୁ ଦେଲେ ନାହିଁ ଏବଂ ଆମକୁ ଆମେ ମିଟିଂ ଗଲେ ମଧ୍ୟ ଆମକୁ ସିଗ୍ନେଚର କରିବାକୁ ଦେଲେ ନାହିଁ। ଆମର ଯେଉଁ ମିଟିଂ ଖାତା ରହିଛି, ରିଜଲ୍ୟୁସନ୍ ଖାତା ରହିଛି, ଉଦ୍ଦେଶ୍ୟମୂଳକ ଭାବରେ ବାହାର କରିଦେଲେ। ଏବଂ ଏହାକୁ ଆମେ ବ୍ଲକରେ ବିଡ଼ିଓଙ୍କ ପାଖକୁ କହିଲୁ, କଲେକ୍ଟରଙ୍କ ପାଖକୁ କହିଲୁ, କିନ୍ତୁ କୌଣସି ଆମକୁ ଏପର୍ଯ୍ୟନ୍ତ କେବଳ ଆମକୁ ବ୍ଲକରୁ କଲେକ୍ଟର ଅଫିସ, କଲେକ୍ଟର ଅଫିସରୁ ବ୍ଲକକୁ ଆମକୁ ମାନେ ବୁଲା ହେଉଛି।
ଏମ୍ବିକେଟା ବହୁତ ପଇସା, 25-30 ଲକ୍ଷ ଭିତରେ ହିଁ ପଇସା ଖାଇଦେଇକି ତାପରେ ମୁଁ ଯେତେବେଳେ ଜାଣିଲି, ମୁଁ କହିଲି, ତାପରେ ମୋର 18 ମାସର ବୈଠକ ଭତ୍ତା ବି ବନ୍ଦ କରି ଏଇ ଟାଇମ୍ରେ ମାନେ ମୁଁ 8 ମାସର ଗର୍ଭବତୀ ଅଛି, ମୁଁ ମେଡ଼ିସିନ ବି ଖାଇବାକୁ ପାଉନି।
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। 500 ମିଟର ଲମ୍ବା ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଥିଲା। ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଆୟୋଜିତ ହୋଇଥିଲା କର୍ମଶାଳା।
ଡାକରା ଦେଇଥିଲି ହର ଘର ତିରଙ୍ଗା ଶୋଭାଯାତ୍ରା କରବାର୍ ଲାଗି। ତ ସେଥିରେ ଆପଣ ଆଜି ଦେଖିଥିବେ, ସବୁ ସ୍କୁଲ କଲେଜର, ଟାଉନର ସବୁ ଜନସାଧାରଣ ଆଜି ତିରଙ୍ଗା ଯାତ୍ରାରେ ଆମର ଜାତୀୟ ପତାକା ସମ୍ମାନ ଜଣେଇକରି ସମସ୍ତେ ଏଇ ଶୋଭାଯାତ୍ରାରେ ସାମିଲ ହେଇଥିଲେ।
ଆମେ ଯେମିତି ଆମର ପୂର୍ବ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼େଇ କରି ଆମର ଦେଶକୁ ଆଜି ସ୍ୱାଧୀନତା କରି ଏଇ ଜାଗାରେ ପହଞ୍ଚେଇଛନ୍ତି, ସେମାନଙ୍କୁ ବି ମୁଇଁ ମୋର ଆଡ଼ୁ କହୁଛି ଯେ ସେମାନେ ଏଇ ଦେଶର ଭବିଷ୍ୟତକୁ ଆଉ ଆଗକୁ ଆଗକୁ ବଢ଼େଇ ଚାଲନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିସ୍ଥିତ ବିଜୁ ସ୍ମୃତି ଭବନରେ ଜନନେତା ଦୁର୍ଯ୍ୟୋଧନ ମିଶ୍ରଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ ପାଳିତ। ଏହି ଅବସରରେ ଚାନ୍ଦବାଲି ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 20 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶ୍ୱ ଆଦିବାସୀ ଦିବସ ଅବସରରେ ଘସିପୁରା ବ୍ଲକ ଗପୁର ପଞ୍ଚାୟତ ମା ତାରିଣୀ ଆଦିବାସୀ କ୍ଲବ ମୁକ୍ତାଝର ପକ୍ଷରୁ ଆୟୋଜିତ 17ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ ଏମ୍ଟି କ୍ଲବ କୋଳଥପଦା ବନାମ ଡେଞ୍ଜର ଏଫ୍ସି ଗୋବରଘାଟି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଏମ୍ଟି କ୍ଲବ କୋଳଥପଦା ଚାମ୍ପିୟନ ହୋଇଛି।
ଆମ ବିଶ୍ୱ ଆଦିବାସୀ ଦିବସକୁ ଅଧିକ ଖୁସି ଏବଂ ଆନନ୍ଦ ପ୍ରଦାନ କରିବା ଏବଂ ଆମମାନଙ୍କୁ ସଶକ୍ତ କରିବା ନିମନ୍ତେ ଆମ ସମ୍ବାଦ ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ଆମମାନଙ୍କୁ ଉଦ୍ବୋଧନ ଦେଇ ଆମମାନଙ୍କୁ ଉତ୍ସାହିତ କଲେ।
ଫୁଟବଲ ମ୍ୟାଚ୍କୁ ମୁଁ ଏଇଥିପାଇଁ ସ୍ୱାଗତ କରେ, ଫୁଟବଲ ମ୍ୟାଚ୍ଟି ଖେଳରେ ଥିବା ଜାତିଭେଦକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସମସ୍ତେ ଆଜିକାଲି କ୍ରିକେଟ ପଛରେ ଦୌଡ଼ୁଥିଲା ବେଳେ ଯେଉଁ ବନ୍ଧୁମାନେ ଫୁଟବଲ ଭଳି ଏକ ଦଳୀୟ କାର୍ଯ୍ୟକ୍ରମକୁ ଉତ୍ସାହିତ କରନ୍ତି, ସେମାନଙ୍କୁ ମୁଁ ଅଧିକ ପସନ୍ଦ କରେ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଜିଲ୍ଲାର ସମସ୍ତ ବ୍ଲକରୁ ପ୍ରତିଯୋଗୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମକୁ ବୈରାଗୀ ପ୍ରଧାନ ପରିଚାଳନା କରିଥିଲେ।
ଆମେମାନେ ଖେଳିଲୁ, ବହୁତ ଜିଲ୍ଲାମାନଙ୍କର ପିଲାମାନେ ବି ଆସିଥିଲେ, ଆମକୁ ବହୁତ ଭଲ ଲାଗିଲା। ଆଉ ଆମେ ଇନ ଡେଲି ଟ୍ରେନିଂ ବି କରୁଛୁ ଆଉ ଇନୁ ବାହାରକେ ଖେଲି ବି ଯାଉଛୁ। ତିନିଟା ଲେଭେଲରେ ଖେଳ ହଉଛେ, ଅଣ୍ଡର 9, ଅଣ୍ଡର 17, ଭେଟେରାନ୍ ଆଉ ସିନିୟର। ଖେଲିକିରି ବହୁତ ଭଲ ଲାଗୁଛେ, ବହୁତ ଭଲ ଏକ୍ସପିରିଏନ୍ସ ଅଛି।
ଜୁନିୟର ଟିମ୍ ଭିତରୁ ଚାରିଟା ଅଲରେଡ଼ି ଫାଇନାଲ୍ ବାହାରି ଗଲେନ। ଆରୁ ଫାଇନାଲ୍ ଭିତରେ ଆମର ମେନ୍ସ ଭିତରେ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଚାଲିଛେ। ଆଉ ବହୁତ ଜଲ୍ଦି ଦୁଇ ଥର ଫାଇନାଲ୍ ମ୍ୟାଚ୍ ମାନେ ହେଇଯିବା। ଆରୁ ଟୋଟାଲ୍ ଆମର ସୋନପୁରର ପିଲାମାନେ, ତରଭାର ପିଲାମାନେ ବହୁତ ଭଲ ଖେଲୁଛନ୍।
ଓଲଟିଲା ସାର ବୋଝେଇ ଟ୍ରକ୍। ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାସ୍ତାର ମହତିପୁର ହାଇସ୍କୁଲ ନିକଟରେ ଘଟିଛି ଦୁର୍ଘଟଣା। ନୟନଜୋରିକୁ ଟ୍ରକ୍ ଓଲଟି ପଡ଼ିଥିବା ବେଳେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହର ଠିକାଦାରପଡ଼ା ଅଞ୍ଚଳରେ ଲୁଟ୍ ହୋଇଛି। ଘରେ ଭଙ୍ଗାରୁଜା କରିବା ସହିତ ଦାମୀ ଜିନିଷ ଲୁଟି ନେଇଛନ୍ତି ଲୁଟେରା। ଟିଟଲାଗଡ଼ ଥାନାରେ ଅଭିଯୋଗ କରିଛନ୍ତି ଘର ମାଲିକ।
ଘରର ଟୋଟାଲ ଇନଭର୍ଟର, ବ୍ୟାଟେରୀ, ଏସି, ତାପରେ ଯେତେ ଏଲ୍ଡ୍ରପ୍ସ ଅଛେ, ଘର ଯେତ୍କି ନଲ୍ ଅଛେ, ସବୁ ଚୋରି ହେଇଯାଇଛେ। ପୁରା ଘରର ଆଉ କିଛି ନାଇଁ ନା, ଘରେ ରହି ବି ନାଇଁ ହୁଏ। ଘର ବନ୍ଦ ଥିଲା, ଘରେ କେହି ନାଇଁ ଥାଇ। ଆମେ ଏବେ ରାୟପୁରରେ ରହୁଛୁ। ଆଉ ପଡ଼ିଶା ଲୋକମାନେ ଖବର ଦେଲେ ଯେ ଆସିଲୁ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର 10 ନମ୍ବର ୱାର୍ଡ ଅଙ୍ଗନବାଡି କେନ୍ଦ୍ର ନାଁ ସାଂଘାତିକ ଅଭିଯୋଗ। ପ୍ରସୂତି ମହିଳାଙ୍କୁ ପୋକ, ସାଲୁବାଲୁ, ଖଜୁରୀ ଏବଂ ଲଡୁ ଦିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଦେବାକୁ ଦାବି ହୋଇଛି।
ବାଦାମ ଲଡ଼ୁ, ତାପରେ ଖଜରା ମୁଢ଼ି ଆଣିଥିଲି। ହେଲେ ଆଣିଲୁ, ବୋଉ ଖାଇବୁ ବୋଲି କାଢ଼ିଲା ବେଳକୁ ଖଜରାରେ ବାହାରିଲା ପୋକ, ଲଡ଼ୁରେ ବାହାରିଲା ପୋକ, ମୁଢ଼ି ପୁରା ପିତା, ତାର ବି ପୋକ ଅଛି। ହେଲେ ମୁଁ ସେଇଟା ଯାଇକିରି ଆମର ବିଡ଼ିଓ ମ୍ୟାଡ଼ାମକୁ କହିଲି। ବିଡ଼ିଓ ମ୍ୟାଡ଼ାମ କହିଲେ, ବିଡ଼ିଓ ମ୍ୟାଡ଼ାମ ଚେକ୍ କଲେ, ଅଙ୍ଗନବାଡ଼ିକି ଡାକିଲେ, ସୁପରଭାଇଜର ଡାକିଲେ, ସେ ଡିଲରକୁ ଡାକିଲେ।
ସେଇଠି ଯେଉଁ ଅଛି, ସେ କିଛିଟା ପ୍ୟାକେଟ୍ ଥିଲା, ସେଇଠୁ ଜଣାପଡ଼ିଥିଲା ଯେ ସେଇ ଯେଉଁ ପ୍ୟାକେଟ୍ ଥିଲା, ସେଇଥିରେ ପ୍ୟାକେଟ୍ରେ ସେମିତି କିଛି ବାହାରିଲାନି। କିନ୍ତୁ ସେ ମାନିଛନ୍ତି, ଆମର ଛତୁଆ ସେଣ୍ଟର ବାଲା ମାନିଛନ୍ତି ଯେ ସେ ପ୍ୟାକେଟଟା ତାଙ୍କର, କିନ୍ତୁ ସେ ପ୍ୟାକେଟଟା କରେଣ୍ଟ ମନ୍ଥର ନାହିଁ, ପ୍ରିଭିୟସ୍ ମନ୍ଥର ହେଇଥିବ ବୋଲି ସେ ତାଙ୍କର ବୟାନରେ କହୁଛନ୍ତି।
ସାପ କାମୁଡ଼ାରେ 2.5 ବର୍ଷର ଶିଶୁପୁତ୍ର ମୃତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମାଖନପୁର ପଞ୍ଚାୟତ ବରଗିଡ଼ି ଗାଁରେ ଅଭାବନୀୟ ଘଟଣା। ମେଡିକାଲରେ ଶିଶୁକୁ ମୃତ ଘୋଷଣା କଲେ ଡାକ୍ତର। ଅନୁଗୁଳ ଜିଲ୍ଲା ବାଲିଆ ମାର୍କେଟ ଏବଂ ହରିଜନ ବସ୍ତି ଭାଙ୍ଗିବାକୁ ପ୍ରଶାସନର ନୋଟିସ୍। ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀ ଏହାର ଦୃଢ଼ ବିରୋଧ କରିଛନ୍ତି। ପ୍ରଥମେ ଥଇଥାନ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବସ୍ତି ବାସିନ୍ଦା।
କାଲି ଆମେ ସବ୍ କଲେକ୍ଟରଙ୍କୁ ଗୋଟେ ମଧ୍ୟ ଚିଠି ମାଧ୍ୟମରେ ଜଣେଇଥିଲୁ ଯେ ବର୍ଷା ଦିନ ଏବଂ ଯେଉଁପରି ଭାବରେ ପରିବାର ନେଇକରି ବିଭିନ୍ନ ବ୍ୟକ୍ତିବିଶେଷ ଏଠି ଘର କରିକି ରହିଛନ୍ତି, ତାଙ୍କୁ ଏଇ ବର୍ଷା ଦିନରେ ଯଦି ଏଭିକ୍ସନ୍ କରାଯାଏ ସେମାନେ ଯିବେ କୁଆଡ଼େ? ତ ଏଇଟା ଗୋଟେ ହ୍ୟୁମାନିଟେରିଆନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ସବ୍ କଲେକ୍ଟରଙ୍କୁ ମଧ୍ୟ ଆପ୍ରାଇଜ୍ କରିଥିଲୁ।
କୁଆଡ଼େ ଯିବି, ବସ୍ତି ଭାଙ୍ଗିକିରି ମୋର ଘର ଆଜ୍ଞା। ମୁଇଁ ଅଛି ଏକଲା, କେହି ନାହିଁ ମୋର। ମୁଇଁ ପୂର୍ବ ପୂର୍ବ ଅଛି, ମୁଇଁ କୁଆଡ଼େ ଯିବି ଆଜ୍ଞା? ମୋ ଘର ଦୁଆର, ମୋ ଗାଁ ମଇରୁ।
ଆଇନଜୀବୀଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି କଲମଛାଡ଼ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ଜଳେଶ୍ୱର ଏସ୍ଡିପିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତକାଲି ଆଇନଜୀବୀ ସିଦ୍ଧାର୍ଥ ଦାସଙ୍କୁ ଆକ୍ରମଣ କରିଥିଲେ ତିନି ଦୁର୍ବୃତ୍ତ।
ଆମର ଜଳେଶ୍ୱର ବାର ଆସୋସିଏସନର ସାଧାରଣ ବୈଠକରେ ଆମର ନିଷ୍ପତ୍ତି ଅନୁସାରେ ଆମେ ଆଜି କଲମ ଛାଡ଼ ଆନ୍ଦୋଳନ କଲୁ। 24 ଘଣ୍ଟା ମଧ୍ୟରେ ଯେମିତି ଆସାମୀ ଆରେଷ୍ଟ ହେବ, ସେଥିପାଇଁ ଆମେ ଏସ୍ଡିପି ସାର୍ଙ୍କୁ ଦାବିପତ୍ର ଦେଲୁ ଏବଂ ସେ ମଧ୍ୟ ଏହାର ବିଧିବଦ୍ଧ ତଦନ୍ତ କରି ଠିକ୍ ଭାବରେ 24 ଘଣ୍ଟା ଭିତରେ ଆସାମୀକୁ ଆରେଷ୍ଟ କରିବା ଯୋଗୁଁ ପ୍ରତିଶ୍ରୁତି ଦେଲା ପରେ ଆମେ ଆଜି ଯାଉଛୁ।
ଓକିଲ ଭାଇ ଏବେ ତାଙ୍କର ଦେହ ଠିକ୍ ଅଛି। ତାଙ୍କର ଅପରେସନ୍ ପ୍ଲାଷ୍ଟିକ୍ ସର୍ଜରୀ ହେବ କହୁଥିଲେ। ଆମେ ଯାହା ତାଙ୍କର ଏଫଆଇଆର୍ ଏବେ ରେଜିଷ୍ଟ୍ରି ହେଇଛି, ଆଜି ସକାଳେ ସେ ଏଫଆଇଆର୍ ପଠାଇଥିଲେ। ସେ ଆଉ ଜଣେ ଆଡ଼ଭୋକେଟ୍ ବନ୍ଧୁଙ୍କ ଏଗେନଷ୍ଟ ତାଙ୍କର ରିପୋର୍ଟ ଦେଇଛନ୍ତି। ସେ ଡାଉଟ୍ କରୁଛନ୍ତି, ସେ ଆଉ ତିନି ଜଣ ଲୋକଙ୍କୁ ଏଥିରେ ଏନଗେଜ୍ କରିକି ତାଙ୍କୁ ଆସଲ୍ଟ କରାଇଛନ୍ତି।
କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସ୍ ଚାଳକ ଠିକ୍ ସମୟରେ ଦରମା ଦାବି କରି ଆନ୍ଦୋଳନ କରିଛନ୍ତି। କେନ୍ଦୁଝର ଜିଲ୍ଲାର 7 ବ୍ଲକର ବସ୍ ଚାଳକ। ବସ୍ ସେବା ପ୍ରଭାବିତ ହୋଇ ଯାତ୍ରୀମାନେ ହଇରାଣ ହେଉଛନ୍ତି।
ଆମର ସାଲେରୀଟା ଆମକୁ ଠିକ୍ ଟାଇମ୍ରେ ଦେବା ଦରକାର, କାରଣ ଆମେ ଖଟିଲେ ଆମ ପରିବାର ଚଳୁଛି ନା। ତେଣୁକରି ଆମକୁ ଯଦି ସାଲେରୀଟା ଠିକ୍ ଟାଇମ୍ରେ ନ ମିଳିବ, ଆମେ ଗରିବ ଶ୍ରେଣୀର ଲୋକ, ଆମର EMI ଅଛି, ଭଲ ମନ୍ଦ ଅଛି, ଆମେ ଚଳିବୁ କେମିତି?
ଦରମା ଆମର 2.5 ବର୍ଷ ହେଲା ଲେଟ୍ ଲେଟ୍ ଆସୁଛି। ଆମକୁ ପ୍ରତିଶ୍ରୁତି ବି ସିନିୟର ସାର୍ମାନେ ଦେଉଛନ୍ତି ଆମକୁ, ହଁ ବରାବର ପେମେଣ୍ଟ ଆମର ପଡ଼ିଯିବ, ହେଲେ ପଡ଼ୁନି। ତାହା ବି ଆମର ଟିକେ ମନ ଦୁଃଖ ନାହିଁ, ଦିଏ ସାର୍ ତ ଦେଉଛନ୍ତି ଦରମା। ତାପରେ ବି ଆମେ ଆଜି ବନ୍ଦ କଲୁ ଯେତେବେଳେ ଆମକୁ ସେ ସକାଳୁ ୱାର୍ଣ୍ଣିଂ ଦେଇ ଦେଇଛନ୍ତି, ଯଦି ତୁମେ ବନ୍ଦ କରିଛ ତାହେଲେ 5000 ଟଙ୍କା ଲେଖା ପ୍ରତ୍ୟେକ ଟ୍ରିପ୍ର ଯଦି ବନ୍ଦ କରିବ ଆମେ କାଟିବୁ।
କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧ ରାଜ୍ୟରେ ଏହି ପ୍ରଦର୍ଶନ କରାଯାଇଛି।
120 ଲୋକକୁ କ୍ଲୋଜର ନାଁରେ 9 ତାରିଖ ଏବଂ 14 ତାରିଖ ଠାରୁ ବାହାର କରିଦେଇଛନ୍ତି, ରାସ୍ତାରେ ବୁଲୁଛନ୍ତି। ନା ତାଙ୍କର ଫାଇନାଲ ସେଟଲମେଣ୍ଟ ହେଉଛି, ନା ତାଙ୍କ ଉପରେ କୌଣସି ପ୍ରକାର କେସ୍ ହେଉଛି। ମୁଁ ତିନି ତିନିଟା ଲେଖା ଦେଇ ସାରିଲିଣି, ଆଜି ପର୍ଯ୍ୟନ୍ତ ୱାର୍କର ରାସ୍ତାରେ ବୁଲୁଛନ୍ତି। କୁଆଡ଼େ ଗଲେ ଆମ ଜିଲ୍ଲାର ପ୍ରଶାସନ? କୁଆଡ଼େ ଗଲେ ଏ ଜିଲ୍ଲାର ଶ୍ରମ ଦପ୍ତର? କେହି ଦେଖିବା ପାଇଁ ନାହିଁ।
ଗୋଚର ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ଦାବିପତ୍ର। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ରାଣୀଗୁଡ଼ା ଗାଁରେ ଉଚ୍ଛେଦ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ।
ରାଣୀଗୁଡ଼ାରେ ଆଉ ଜମି ନାହିଁ। ଟାଉନ ପାଖ ଗାଁ, ପଞ୍ଚାୟତରେ ଆମର ସରକାରୀ ଅଫିସ, କୌଣସି ଅଫିସ ପାଇଁ ଜାଗା ନାହିଁ, ସବୁ ଜବରଦଖଲ ଅଛି। ତେଣୁ ଆମର ଗୋଟିଏ ଦାବି ରହିବ ସରକାରଙ୍କ ପାଖରେ। ବର୍ତ୍ତମାନ ସରକାର ଯେହେତୁ ତତ୍ପର ହେଇନା ସବୁ ଯେଉଁଠି ଗୋଚର ସରକାରୀ ଭାଙ୍ଗିନା ପଞ୍ଚାୟତକୁ ହ୍ୟାଣ୍ଡଓଭର କରୁଛନ୍ତି, ତେଣୁ ଆମର ସରକାରଙ୍କ ପାଖରେ ସେ ଗୋଟିଏ ଦାବି ଯେ ରାଣୀଗୁଡ଼ା ପଞ୍ଚାୟତର ଗୋଚର ଜମି ଭାଙ୍ଗି ଯେଉଁ ଜବରଦଖଲ ତାକୁ ଭାଙ୍ଗି ଆମ ପଞ୍ଚାୟତକୁ ହ୍ୟାଣ୍ଡଓଭର କରାଯାଉ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମକାସୁକିଲା ବ୍ରଜମୋହନପୁର ରାସ୍ତା ଶୋଚନୀୟ। ବର୍ଷା ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ତୁରନ୍ତ ରାସ୍ତା ମରାମତି ପାଇଁ ଦାବି କରିଛନ୍ତି ଜନତା।
ବଡ଼ ହିନସ୍ତା ହେଉଛୁ, ଆଣ୍ଠେ ନେଖା ଗାଡ଼, ସାଇକେଲରେ ଗଡ଼େଇ ଗଡ଼େଇ ଯାଉଛୁ। ବାଇକ୍ ତ ଯିଏ ବାଇକ୍ ବାଲା ସେ ଯାଉଛନ୍ତି ଯେମିତି ହେଲେ ବି, ଆମେ ସାଇକେଲ ବାଲା ଭାରି ହଇରାଣ ହେଉଛୁ। ଛାତି ନେଖା ପାଣି, ଏ ଘୁଷୁରା ପୋଲ, ସେ ଆମ ଗାଁ ପାଣି, ନାଳ ପାଣି ଆସିକି ସେ ନଦୀ ପୁରା ଟାଣି ନେଇଯାଉଛି ରାସ୍ତା ପାଇଁ। ଏ ମୁସଳ ଟାଣି ନେଇଗଲା, ବଡ଼ ହଇରାଣ।
ଡେଲି ବିଦ୍ୟାଳୟ ଗଲାବେଳେ ଢୁଡ଼ା ହେଇଯାଉଛି ରାସ୍ତା, ଗାଡ଼ି ମଟର କେତେ ଯିବା ଆସିବା କରୁଛି ବେଳେ ଅସୁବିଧା ହେଉଛି। ପାଣି ଭରପୁର ରହୁଛି, ପୁରା ମାଡ଼ି ଆସୁଛି ପାଣି, ଯିବା ପାଇଁ ଅସୁବିଧା ହେଉଛି।
ରାସ୍ତା ମରାମତି ଦାବିରେ ରାସ୍ତାରୋକ। ସମ୍ବଲପୁର ଜିଲ୍ଲା ଭୀମଭୋଇ ଛକଠାରୁ କଦଳୀଗଡ଼ ପର୍ଯ୍ୟନ୍ତ ରାସ୍ତା ମରାମତି ଦାବି କରିଛି ରେଢ଼ାଖୋଲ ନାଗରିକ କମିଟି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ଅଭିଯୋଗ କଲୁ ତାଙ୍କ କର୍ତ୍ତୃପକ୍ଷକୁ, ଏନ୍ଏଚ୍ର କର୍ତ୍ତୃପକ୍ଷ, କେହି ଶୁଣିଲେ ନାହିଁ। ତେଣୁ ଆଜି ସକାଳୁ ଆମେ ଯଦି ଦେଖିଲୁ ସେମାନେ ଗୋଟେ ନିମ୍ନମାନ ରିପେୟାର କରୁଛନ୍, ଆମେ ତାକୁ ସେ ମନା କଲୁ। ମନା କରିବା ପରେ ସେମାନେ କୌଣସି କର୍ଣ୍ଣପାତ କଲେ ନାହିଁ। ତେଣୁ ବାଧ୍ୟ ହେଇକି ଆଜି ଅଭିନବ ଉପାୟରେ ଆମେ ଆସି ରାସ୍ତାରେ ବସିଛୁ।
କୌଣସି ତାର ସମାଧାନ ହେଲା ନାହିଁ। ଦେଖନ୍ତୁ ଆଜ୍ଞା, ଗାଡ଼ି ଠିଆ ହେଇଛି, ନିମ୍ନମାନର କାମ ଚାଲିଥିଲା। ଜଳ ବି ନିଷ୍କାସନ ହେବା କଥା, କିନ୍ତୁ ନିଷ୍କାସନ ପ୍ରପରଲି ନିଷ୍କାସନ ହୋଇନାହିଁ। ତାକୁ ଏମିତି ଗୁଡ଼େଇ ଦେଇ ପଳଉଥିଲେ ଆଜ୍ଞା। ତାକୁ ଆମେ 7 ବଜାରରୁ ଆଜି ବସି ଆମେ ଏଟାକୁ ତୀବ୍ର ଆନ୍ଦୋଳନ କରୁଛୁ। ଆଉ ଯଦି ଭଲସେ କାମ ନହେଲା, ପୁରା ରାଜରାସ୍ତାରେ ଏମିତି ବସି ରହିମୁ ଆଜ୍ଞା।
କେନ୍ଦୁଝର ଜିଲ୍ଲା ରୁଗୁଡ଼ି ପୋଲିସ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କାଟେସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀଙ୍କୁ ସାଇବର ଠକେଇ ଉପରେ ସଚେତନ କରାଯାଇଥିଲା। ଠକେଇର ଶିକାର ହେଲେ ତୁରନ୍ତ ପୋଲିସକୁ ଜଣାଇବାକୁ କୁହାଯାଇଥିଲା। ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା। ଖୋର୍ଦ୍ଧା ଜିଲ୍ଲା ପୋଷ୍ଟ ଅଫିସ ଛକଠାରୁ ବ୍ଲକ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। ଏହି ଅବସରରେ ଭାରତୀୟ ସ୍ୱାଧୀନତାର ଗୌରବମୟ ଇତିହାସ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ପୋଷ୍ଟ ଅଫିସ ଛକଠାରୁ ଆଜି ଆମର ବ୍ଲକ ପର୍ଯ୍ୟନ୍ତ ଏଇ ଯାତ୍ରା ଶୋଭାଯାତ୍ରା ଆରମ୍ଭ ହେଇଛି ଏବଂ ଆମର ଉଦ୍ଦେଶ୍ୟ ହେଲା ଘରେ ଘରେ ସମସ୍ତଙ୍କୁ କେମିତି ଆମର ଏଇ ମେସେଜଟା ଯିବ ଯେ ଆମ ତିରଙ୍ଗାଙ୍କୁ ସମ୍ମାନ ଦଉଛେ, ଦେଶ ଭାବ ପାଇଁ ସମ୍ମାନ ଦଉଛେ। ଏଇ ଜିନିଷଟା ଆଗାମୀ ଦିନରେ ବଢି ଚାଲିବ।
ଏବଂ ଏଇ ତିରଙ୍ଗା ଯାତ୍ରାରେ ଆମର ଜାତୀୟ ପତାକାର ସମ୍ମାନକୁ ଉଚ୍ଚା ରଖିକି ଆମେ କିଭଳି ଭାବରେ ଗର୍ବର ସହିତ ଦେଶକୁ ଆଗେଇ ନେବା, ଏ ସଂକଳ୍ପରେ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି।
କଟକ ଜିଲ୍ଲା ନରସିଂହପୁରରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ନରସିଂହପୁର ମହାବିଦ୍ୟାଳୟରୁ ରାଲି ବାହାରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଶହ ଶହ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଏ ତିରଙ୍ଗା ଶୋଭାଯାତ୍ରା ଆଜି ନୁହଁ, ଯେବେଠୁ ଭାରତୀୟ ଜନତା ପାର୍ଟି ସରକାର ଭାରତ ବର୍ଷରେ ଆସିଲାଣି ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଏଭଳି ତିରଙ୍ଗା ଯାତ୍ରା 10ରୁ 13 ଯାଏ କାର୍ଯ୍ୟକ୍ରମ କରିଥାନ୍ତି।
ଦେଶର ଏକତାକୁ ବଜାୟ ରଖିବା ପାଇଁ ଆମେ ନରସିଂହପୁର ମାଟିରେ ଶାନ୍ତି ଶୃଙ୍ଖଳା ସହିତ ଆମ ଦେଶର ଏକତା ବଜାୟ ରଖିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଲୁ। ମଧ୍ୟ ଏଠି ସମସ୍ତେ ଏକତ୍ରିତ ହୋଇ ବହୁତ ଆନନ୍ଦ ଉତ୍ସାହରେ ଏହି ଉତ୍ସବଟି ପାଳନ କଲେ।